ହାଇ ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଶୁ ଜଲି ଡାଏରୀକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବନି, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆସନ୍ତୁ ଆଜି ତିଆରି କରିବା ସୁଜି ମଇଦାର କାକରା ପିଠା। ତିଆରି କରିବାକୁ ଯେତିକି ଇଜି, ଖାଇବାକୁ ସେତିକି ଟେଷ୍ଟ ହେଇଥାଏ। ପିଠା ପାଇଁ ଦରକାର ହେଉଥିବା ସାମଗ୍ରୀ ଏଇଠି ନେଇଛି ସୁଜି, ମଇଦା, ନଡ଼ିଆ, ଚିନି, ଖାଇବା ସୋଡ଼ା ଆଉ କ୍ଷୀର। ଦେଖନ୍ତୁ, ଏଇଠି ମୁଁ ଏଇ ଗିନାରେ 3-4 ଗିନା ସୁଜିକୁ ଅଳ୍ପ ପାଣି ଦେଇ 10 ମିନିଟ୍ ବତୁରେଇ ରଖିଛି। ସେଇ ଗିନାରେ ମୁଁ ଏବେ ଆଡ଼୍ କରିବି 3 ଗିନା ମଇଦା। ଦେଖନ୍ତୁ, ଏଇଠି ମୁଁ ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ କାଟି ରଖିଛି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ନଡ଼ିଆକୁ ଆପଣମାନେ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ଥିବ। ଏଇଠି ମୁଁ ଆଡ଼୍ କରୁଛି ଏବେ ଅଳ୍ପ ଟିକେ ଲୁଣ, ଅଧ ଚାମଚ ଲୁଣ। ତାପରେ ସେଇ ଗିନାରେ ଗୋଟେ ଗିନା ଚିନି। ଅଳ୍ପ ନଡ଼ିଆ, ଗୋଟେ ଫାଳ ନଡ଼ିଆକୁ ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ଛୋଟ ଛୋଟ, ତ ତାକୁ ମୁଁ ଦେଇଦେଉଛି ସବୁ। ତାପରେ ଏଇଠି ମୁଁ ନେଇଛି କ୍ଷୀର। କ୍ଷୀର ନେଇଛି 500 ଗ୍ରାମ। ତାକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେଉଛି। ସୁଜିକୁ ଆପଣମାନେ ଫାଷ୍ଟରେ ଅଳ୍ପ ଟିକେ ପାଣି ଦେଇ 5-10 ମିନିଟ୍ ବତୁରେଇ ନେବେ, କାହିଁକିନା ତା ଦାନାଟା ମୋଟା ମୋଟା ଥାଏ। ତ କ୍ଷୀର ପକାଇଲା ପରେ ସେ ଶୀଘ୍ର ହିଁ ରେଡ଼ି ହେଇଯାଏ ବେଟର୍। ମିଠା ଟିକେ କମ୍ ଅଛି, ତ ଏବେ ମୁଁ ଆଉ ଅଧ ଗିନା ଚିନି ନେଉଛି। ତାପରେ ନେଉଛି ଅଳ୍ପ ଟିକେ ଖାଇବା ସୋଡ଼ା। ତାକୁ ମୁଁ ଏବେ ଭଲ ଭାବରେ 10ରୁ 12 ମିନିଟ୍ ଏମିତି ତାକୁ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ମୁଁ ଗୋଳେଇ ନେଇଛି। ଦେଖନ୍ତୁ, ପିଠଉର ବେଟରକୁ ଏମିତି ହିଁ ରଖିବେ, ପୁରା ପତଳା ନୁହେଁ କି ପୁରା ମୋଟା ବି ନୁହେଁ। ଏଇଠି ମୋର ଏଇ ଗିନାରେ ପାଖାପାଖି 2 ଗିନା ଆଉ ଟିକେ କ୍ଷୀର ଲାଗିଛି। ଦେଖନ୍ତୁ, 500 କ୍ଷୀରରୁ ପୁଣି ଅଧିକ ହେଇଛି। କ୍ଷୀରକୁ ଆପଣମାନେ ଫୁଟେଇକି ଥଣ୍ଡା କରିକି ନେବେ। ଏଇଠି ମୁଁ ଫୁଟା କ୍ଷୀର ନେଇଛି, ଆଉ ପାଣି ଜମା ବି ଦେବେନି। ଆଉ ଆପଣମାନଙ୍କୁ କହୁଛି, ଆପଣମାନେ ଯେକୌଣସି ପିଠାରେ ପୁର ତିଆରି କରୁଥିବେ ନା, ନଡ଼ିଆକୁ କରିବା ପାଇଁ ପଡ଼େ, ତ ସହଜ ଉପାୟରେ ଛୋଟ ଛୋଟ କାଟି ନେବେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ନଡ଼ିଆ କୋରାଟା ଶୀଘ୍ର ଆଉ ଜଲ୍ଦି ହିଁ ହୋଇଥାଏ। ଏବେ ମୁଁ ବେଟରକୁ 10ରୁ 12 ମିନିଟ୍ ଏମିତି ତାକୁ କଭର୍ କରି ରଖିନେବି। 10ରୁ 12 ମିନିଟ୍ ଏଠି ମୁଁ ଭଲ ଭାବରେ କଭର୍ କରି ନେଇଥିଲି। ତ ଦେଖନ୍ତୁ, ସୁଜିଟା କେତେ ସୁନ୍ଦର ଫୁଲି ଯାଇଛି। ଆଉ ଏଇଠି ମୁଁ ତେଲ ଗରମ କରି ନେଇଛି, ଦେଇଛି ରିଫାଇନ୍ ତେଲ।
ମୁଁ ଏବେ ଚେକ୍ କରି ନେଉଛି ତେଲ ଗରମ ହୋଇଛି କି ନାହିଁ। ତେଲ ମୋର ଭଲ ଭାବରେ ଗରମ ହୋଇଯାଇଛି। ଆସନ୍ତୁ ତିଆରି କରିବା। ଗୋଟେ ସାଇଡ଼୍ ହେଇଯାଇଛି, ତ ମୁଁ ଏବେ ତାକୁ ଭଲ ଭାବରେ ଅଲଟେଇ ନେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ପିଠା ଭଲ ଭାବରେ ତିଆରି ହେଇଯାଇଛି। ମୁଁ ଏବେ ତାକୁ ଛାଣି ନେଉଛି। ଦେଖନ୍ତୁ, ତା କଲର୍ ଏଇ ଟାଇପ୍ର ଥିବ, ସେଇ ଟାଇମ୍ରେ ଆପଣମାନେ ଛାଣି ନେବେ। ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ସବୁ ପିଠା ଗୁଡ଼ିକୁ ଛାଣି ନେବି। ଦେଖନ୍ତୁ, ପିଠା ଆମର ସବୁ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ନରମ ହେଇଛି। ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, share, comment and subscribe my channel. Thank you so much. କୁହ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, କହିଦିଅ।
ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।
Bye bye.
Bye bye.